Welcome ପିଲାମାନେ। ତାହେଲେ ଆଜି ଆମେ ପ୍ରାକ୍ଟିସ୍ ସେଟ୍ ଦେଖିବା, ଟେନ୍ସର ପ୍ରାକ୍ଟିସ୍ ସେଟ୍ ଦେଖିବା। ତାହେଲେ ପ୍ରାକ୍ଟିସ୍ ସେଟ୍ରେ ଆମେ କ'ଣ ଦେଖିଲେ ଯେ ଟେନ୍ସ ବିଷୟରେ ଦେଖିବା। ତାହେଲେ ଆମେ ଟେନ୍ସ ପୂର୍ବରୁ ଦେଖିବା ପୂର୍ବରୁ ଆମେ ଜାଣିବା ଦରକାର ଟେନ୍ସ କ'ଣ ନା। ଆମେ ଦେଖିଦେଇଥିଲେ ଟେନ୍ସ ବିଷୟରେ। ତେଣୁ ଆମେ ଦେଖିଥିଲେ ଯେ ଟେନ୍ସ ଥିଲା ଆମର ତିନି ପ୍ରକାର ଥିଲା। ସେଗୁଡ଼ା କ'ଣ କ'ଣ ଥିଲା ନା ହେଲା ଫାର୍ଷ୍ଟ ଥିଲା ଆମେ ପଢ଼ିଥିଲେ ପ୍ରେଜେଣ୍ଟ ଟେନ୍ସ, ତାପରେ ପଢ଼ିଥିଲେ ଆମେ ପାଷ୍ଟ ଟେନ୍ସ, ତାପରେ ପଢ଼ିଥିଲେ ଆମେ ଫ୍ୟୁଚର ଟେନ୍ସ ନା ନାଇଁ? ତେଣୁକରି ଏତେ ତିନିଟା ଟେନ୍ସ ପଢ଼ିଥିଲେ। କିନ୍ତୁ ପ୍ରେଜେଣ୍ଟର ମଧ୍ୟ ଚାରିଟା ପାଟର୍ନ ଥିଲା। ଗୋଟେ ହେଲା ସିମ୍ପଲ୍, ତାପରେ ଥିଲା ପ୍ରୋଗ୍ରେସିଭ୍, ତାପରେ ହେଲା ପରଫେକ୍ଟ, ତାପରେ ଥିଲା ପରଫେକ୍ଟ ପ୍ରୋଗ୍ରେସିଭ୍। ତେଣୁକରି ସିମ୍ପଲ୍ ଥିଲେ ତାର ପାଟର୍ନ କ'ଣ ରହୁଥିଲା? Subject plus verb one plus object. ପ୍ରୋଗ୍ରେସିଭରେ ଥିଲେ ରହୁଥିଲା subject plus is, am, are plus V ING, verb ସହିତ ING form, ତାପରେ ଅବଜେକ୍ଟ ରହୁଥିଲା। ତାପରେ ପରଫେକ୍ଟରେ ରହୁଥିଲେ ତାର ଥିଲା subject plus has or have plus verb third form ରହୁଥିଲା, ତା ସାଙ୍ଗରେ ଅବଜେକ୍ଟ ରହୁଥିଲା। ଆମେ ଦେଖିଲେ ପରଫେକ୍ଟ ପ୍ରୋଗ୍ରେସିଭରେ ଥିଲେ, ପରଫେକ୍ଟ ପ୍ରୋଗ୍ରେସିଭରେ ଥିଲେ ତାର ପାଟର୍ନ କ'ଣ ରହୁଥିଲା? ସବଜେକ୍ଟ ପ୍ଲସ୍ ସେଇ ହାଜ୍ ଅର୍ have ରହୁଥିଲା, ତା ସହିତ ବିନ୍ ରହୁଥିଲା, ତା ସହିତ VING ରହୁଥିଲା, ପ୍ଲସ୍ ଅବଜେକ୍ଟ ରହୁଥିଲା। ଠିକ୍ ଅଛି ପିଲାମାନେ, ଏଇଟା ଥିଲା ଆମର ପ୍ରେଜେଣ୍ଟର। ସେହିପରି ରୂପରେ ପାଷ୍ଟର ମଧ୍ୟ ପାଟର୍ନ ଥିଲା ଆମର simple past, past progressive, past perfect ଆଉ past perfect progressive, perfect progressive. ବୁଝିହେଲା ପିଲାମାନେ? ସିମ୍ପଲ୍ ରହୁଥିଲେ ତା ପାଟର୍ନ ରହୁଥିଲା subject plus V2 plus object. Progressive ରହୁଥିଲେ subject plus was were plus V ING plus object. Perfect ରହୁଥିଲେ ସବଜେକ୍ଟ, ଏଟା ଥିଲା ହାଡ୍ ରହୁଥିଲା, ତାପରେ V3 ରହୁଥିଲା, ତାପରେ ଅବଜେକ୍ଟ ରହୁଥିଲା। ପରଫେକ୍ଟ ପ୍ରୋଗ୍ରେସିଭ ରହୁଥିଲେ ସବଜେକ୍ଟ ପ୍ଲସ୍ ଏଇ ହାଡ୍ ରହୁଥିଲା, କିନ୍ତୁ ତା ସାଙ୍ଗରେ ଗୋଟେ ଜିନିଷ ଲାଗିଥିଲା, ବିନ୍ ଲାଗିଯାଉଥିଲା, ପ୍ଲସ୍ ତା ଦେହରେ VING ଲାଗିଯାଉଥିଲା, ଭର୍ବ ୱାନ୍ ING, ତାପରେ ଅବଜେକ୍ଟ ରହୁଥିଲା। ଠିକ୍ ଅଛି। ସେହିପରି ରୂପରେ ଆମେ ଫ୍ୟୁଚର ମଧ୍ୟ ପଢ଼ିଥିଲେ। ଫାର୍ଷ୍ଟ ହେବ simple future, simple future, future progressive, progressive, ତାପରେ ଫ୍ୟୁଚର ପରଫେକ୍ଟ, ତାପରେ future perfect progressive, perfect progressive. Simple future ରହୁଥିଲେ ତା ପାଟର୍ନ ରହୁଥିଲା ଆମର ସବଜେକ୍ଟ, ବ୍ରାକେଟ୍ ଲେଖିଦେଉଛି, ସବଜେକ୍ଟ ପ୍ଲସ୍ ସବୁବେଳେ will or ସାଲ୍ ଲାଗିବ, SHALL, ଏଇଟା ଏସ୍ ପିଲାମାନେ, shall plus V1 plus object ଲାଗୁଥିଲା। ଏଇଟା ସିମ୍ପଲ୍ ଫ୍ୟୁଚର ସିମ୍ପଲ୍ର ପାଟର୍ନ ଥିଲା। ଫ୍ୟୁଚର ପ୍ରୋଗ୍ରେସିଭର ପାଟର୍ନ ଥିଲା subject plus will or shall, ତା ସହିତ ବି ଲାଗୁଥିଲା, plus VING, verb ING form plus object ଲାଗୁଥିଲା। ଏଇଟା ଥିଲା ପ୍ରୋଗ୍ରେସିଭର, ଫ୍ୟୁଚର ପ୍ରୋଗ୍ରେସିଭର। ଫ୍ୟୁଚର ପରଫେକ୍ଟର ଥିଲା subject plus will or shall plus ଲାଗୁଥିଲା have plus V3 plus object. ଏଠି ଥିଲା କ'ଣ ହେଲା ଫ୍ୟୁଚର ପରଫେକ୍ଟର। ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭର ପାଟର୍ନ ଥିଲା subject plus will or shall plus ତୁମର ଲାଗୁଥିଲା have plus been plus VING plus object.
ଠିକ୍ ପିଲାମାନେ, ତାହେଲେ ଏଇଟା ଆମ ସହିତ ଥିଲା ଟେନ୍ସର ଏଇ ଯେଉଁ ପାଟର୍ନଟା ଥିଲା, ମୁଁ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଦେଇଥିଲେ। ଏବେ ଆମେ ତାକୁ ମନେ ପକାଇ ଦେଉଛି। ତେଣୁକରି ଆମେ ପ୍ରାକ୍ଟିସ୍ ସେଟ୍ରେ ବା ଏବେ କିଛି ଏକ୍ସରସାଇଜ୍ ଗୁଡ଼ା କରିବା, ସେଇଥିରେ ଆମର ହେଲ୍ପଫୁଲ୍ ହେବ। ତେଣୁ ଡେରି ନକରି ଆଗକୁ ବଢ଼ିବା। ତାହେଲେ ଦିଅ, କପି କରିଦିଅ, ଯଦି ନ ଲେଖିଛ ଆଉ ଥରେ ମଧ୍ୟ ଦେଖିଦିଅ। ଠିକ୍ ଅଛି, ତେଣୁକରି ଆମେ ଆଗକୁ ବଢ଼ିବା। ତାହେଲେ ଆଗକୁ ଆମେ ବଢ଼ିଲେ ତାହେଲେ ଦେଖିବା, ଫାଷ୍ଟ କୋଶ୍ଚିନ୍ ସେଟ୍ ଆସୁଛି, ତାକୁ ଆମେ ଆଲୋଚନା କରିବା। ଫାଷ୍ଟ କୋଶ୍ଚିନ୍ ସେଟ୍ଟା ଦେଲା ଯେ କ'ଣ କରିବାକୁ ଦେଇଛି? ଆଇଡେଣ୍ଟିଫାଇ କରିବାକୁ ଦେଇଛି। କହୁଛି identify the tense of the verb ନା ନାଇଁ? ତେଣୁକରି ଯେଉଁ ଭର୍ବ ଅଛି ତାର ଟେନ୍ସଟା କ'ଣ ହେବ ଇନ୍ ଇଚ୍ ସେଣ୍ଟେନ୍ସ। ତେଣୁ ସେଣ୍ଟେନ୍ସର ଟେନ୍ସଟି କ'ଣ ହେବ ନା ନାଇଁ? ଏଇ ଯେଉଁ ଆମେ ଭର୍ବକୁ ଦେଖିକି, ଏଇ ସେଣ୍ଟେନ୍ସର ଭର୍ବକୁ ଦେଖିକି ଆମେ କ'ଣ କରିବା? ଟେନ୍ସ ଲେଖିବା ବା ଏଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି ତାକୁ ଦେଖିବା। ବୁଝିହେଲା ନା ବୁଝିହେଲାନି? ତେଣୁକରି ଫାଷ୍ଟ ସେଣ୍ଟେନ୍ସ ଅଛି I go to the store every day. ତେଣୁକରି ଏଇଟା ଏଭ୍ରି ଡେ ହେଲା ହାବିଚୁଆଲ୍ ଆକ୍ସନ୍। ଆଉ କ'ଣ ବା ନୀତିଦିନିଆ କାମ, ନୀତି ଦିନିଆ କାମ। ବୁଝିଲା ନା ବୁଝିଲାନି? ତାଙ୍କୁ ସବୁଦିନ କରାଯାଉଛି। ଆଉ ଏଇଟା କ'ଣ ପିଲାମାନେ? ଏଠି କ'ଣ ଅଛି? ଆଇ ହେଲା ସବଜେକ୍ଟ, ଗୋ ହେଲା କ'ଣ ହେଲା? ପ୍ରଥମ ଫର୍ମ ଅଛି ସବଜେକ୍ଟର, ଭର୍ବର ପ୍ରଥମ ଫର୍ମ V1, ତାପରେ ଅବଜେକ୍ଟ ଅଛି ପିଲାମାନେ। ତେଣୁକରି ଆମେ ଜାଣିଛେ ସବଜେକ୍ଟ, V1, object ଯାହାର ଥାଏ ସିଏ ହେଲା କ'ଣ ହେଲା? Simple present, simple present. ବୁଝିହେଲା ନା ବୁଝିଲାନି? ତାପରେ ଫାର୍ଷ୍ଟ ସେଣ୍ଟେନ୍ସଟା କ'ଣ ହେବ ନା ସିମ୍ପଲ୍ ପ୍ରେଜେଣ୍ଟ। ଠିକ୍ ଅଛି ପିଲାମାନେ, କ'ଣ ପାଇଁ ନା ସବଜେକ୍ଟ ଆଉ V1 ଅଛି। ଠିକ୍ ଅଛି, ସେକେଣ୍ଡ ସେଣ୍ଟେନ୍ସ ଦେଖିବା। She has eaten breakfast already. ଦେଖନ୍ତୁ ପିଲାମାନେ, ଏଠି କ'ଣ ଅଛି? ସି, ତେଣୁକରି ସବଜେକ୍ଟ ଅଛି। ତା ସେକେଣ୍ଡ ସେଣ୍ଟେନ୍ସ କ'ଣ ଅଛି ପିଲାମାନେ? ସବଜେକ୍ଟ ଅଛି, ସବଜେକ୍ଟ ଅଛି ସି ପ୍ଲସ୍ ପିଲାମାନେ ଏଠି ହାଜ୍ ଅଛି। ହାଜ୍ ଓ have କେଉଁଠି ଲାଗେ ନା ସବୁବେଳେ ହାଜ୍ ଅର୍ have, ତା ସହିତ କ'ଣ ଲାଗିଛି? V3 ଲାଗିଛି। Has, have, has or have ଆଉ ପ୍ଲସ୍ V3 ଯେଉଁଠି ଲାଗିଥିବ ସେଇଟା ହେଲା ପିଲାମାନେ ମନେ ରଖିଥିବ ପରଫେକ୍ଟ। ସେଇଟା କ'ଣ? ପରଫେକ୍ଟ, ପରଫେକ୍ଟ, ପରଫେକ୍ଟ। ଆଉ ଏଇଟା କ'ଣ ନା ହାଜ୍ ଅର୍ have ଲାଗିଛି, ତେଣୁକରି ପ୍ରେଜେଣ୍ଟରେ ଅଛି। ତେଣୁ ଏଇଟା କ'ଣ ହେବ ପିଲାମାନେ? Present perfect. ବୁଝିହେଲା ନା ବୁଝିହେଲାନି? ତାପରେ ଦେଇଛି ଦେ will arrive. ପିଲାମାନେ, ୱିଲ୍ ନା ୱିଲ୍ ଲାଗିଛି ମାନେ ତମେ ଜାଣିଦେଲ ଏଇଟା ଫ୍ୟୁଚର। ଫାଷ୍ଟ will ମାନେ ଲେଖିଦେଲେ ଆମେ future, TURE, future will. ତାପରେ ଲେଖା ହେଇଛି କ'ଣ? They will arrive tomorrow morning. Arrive ହେଲା ପିଲାମାନେ V1 form, ତେଣୁକରି ସିମ୍ପଲ୍ ଫ୍ୟୁଚର ବା ଫ୍ୟୁଚର ସିମ୍ପଲ୍ ଲେଖିଦେବା ନା ନାଇଁ? V1 ଲାଗିଛି, ତେଣୁକରି ଆମର ସିମ୍ପଲ୍ ହେବ। ଠିକ୍ ଅଛି। ତାପରେ he is studying for his exam right now. ତେଣୁକରି ହି ଲାଗିଛି, ଇଜ୍ ଲାଗିଛି। ଇଜ୍ ମାନେ is, ଆମ୍, ଆର୍ ଲାଗିଛି ମାନେ ଏଇଟା ପ୍ରେଜେଣ୍ଟରେ ଅଛି ପିଲାମାନେ। Is, ଆମ୍, ଆର୍ ଲାଗିଛି ମାନେ ପ୍ରେଜେଣ୍ଟରେ ପିଲାମାନେ। Is, ଆମ୍, ଆର୍, ଏଠି ଦେଖ, is, ଆମ୍ ଲାଗିଛି ମାନେ ପ୍ରେଜେଣ୍ଟ। ଆଉ ପିଲାମାନେ is, ଆମ୍ ପରେ ING, verb ସହିତ ING ଲାଗିଛି ମାନେ ଏଇଟା ପ୍ରୋଗ୍ରେସିଭରେ, ପ୍ରୋଗ୍ରେସିଭ। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଯଦି is, ଆମ୍ ଲାଗିଥିବ ମାନେ ପ୍ରେଜେଣ୍ଟ, ୱାଜ୍, ୱେର୍ ଲାଗିଥିଲେ ପାଷ୍ଟ, ବୁଝିଲା ତ? Will be ଲାଗିଥିଲେ ଫ୍ୟୁଚର। ତେଣୁକରି is, ଆମ୍ ଲାଗିଛି ମାନେ ପ୍ରେଜେଣ୍ଟ ଆଗ ଜାଣିଦେଲେ। ତାପରେ ଭର୍ବରେ ING format ମାନେ is, ଆମ୍ ପରେ ING format ଲାଗିଛି ମାନେ ସେଇଟା ହେଲା ପ୍ରୋଗ୍ରେସିଭ ବା ଏଇଟା କଣ୍ଟିନ୍ୟୁଅସ୍ ମଧ୍ୟ ଲେଖିପାରିବା। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। We had, ପିଲାମାନେ ହାଡ୍ ଲାଗିଛି ମାନେ ପିଲାମାନେ ସବୁବେଳେ ଏଇଟା ହାଡ୍ଟା କେଉଁଠି ଲାଗେ ନା ସବୁବେଳେ ପାଷ୍ଟ ଲାଗେ। ହାଡ୍ଟା କେଉଁଠି ଲାଗେ ପିଲାମାନେ? ପାଷ୍ଟରେ। ବୁଝିଲା ତ? ପୁଣି V3 ଲାଗିଛି। ଏଠି କ'ଣ ଲାଗିଛି? Finished. We had finished our project before the deadline. ତେଣୁକରି ପିଲାମାନେ ଫିନିଶ୍ଡ, ତେଣୁ ଭର୍ବର ଥାର୍ଡ ଫର୍ମ, ଏଇଟା V3 format. ତେଣୁକରି V3 କେଉଁଠି ଲାଗେ ନା ପାଷ୍ଟ ପରଫେକ୍ଟ। ସବୁବେଳେ ପରଫେକ୍ଟରେ V3 ଲାଗେ, ପରଫେକ୍ଟ। ଠିକ୍ ଅଛି ପିଲାମାନେ। ତାପରେ ଦ କମ୍ପାନୀ will have, ତେଣୁକରି ୱିଲ୍ ଲାଗିଲା ମାନେ ଫ୍ୟୁଚର, ଫ୍ୟୁଚର ଲେଖିଦା। Will have expanded, ତେଣୁକରି ଏଠି V3 ଲାଗିଲା। Have ସହିତ V3 ଯଦି ଲାଗିଛି, have ସହିତ V3 ଯଦି ଲାଗିଛି ପିଲାମାନେ ସବୁବେଳେ ମନେ ରଖିଥିବ ସେଇଟା ହେଲା ପରଫେକ୍ଟ, ସେଇଟା ହେଲା ପରଫେକ୍ଟ, FECT। ତେଣୁକରି କହିଥିଲି, ତେଣୁକରି V3 ଲାଗିଛି ମାନେ ପରଫେକ୍ଟ, will ମାନେ ଫ୍ୟୁଚର। ଠିକ୍ ଅଛି ପିଲାମାନେ। ତାପରେ ହେଲା I was watching. ତେଣୁ I was ଲାଗିଲା, ୱାଜ୍ ମାନେ ଏଇଟା ସବୁ ପାଷ୍ଟ ଲାଗେ। ୱାଜ୍ ସବୁବେଳେ, ୱାଜ୍ ୱେର୍ ସବୁବେଳେ ପାଷ୍ଟ ଲାଗେ, ତେଣୁକରି ପାଷ୍ଟ ଫାଷ୍ଟ ଲେଖିଦେଲେ। ତାପରେ ୱାଚିଂ, ତେଣୁକରି ING, ତେଣୁକରି VING format, VING verb ING format, ତେଣୁକରି ପ୍ରୋଗ୍ରେସିଭ, ପ୍ରୋଗ୍ରେସିଭ, ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ପିଲାମାନେ, ମନେ ରହିଲାଣି? ତାପରେ ଦ ଟିଚର, ଦ ଟିଚର ହେଲା ସବଜେକ୍ଟ ରହିଲା। ତାପରେ ପିଲାମାନେ ହାଜ୍ ବିନ୍, ହାଜ୍ ବିନ୍ ମାନେ ପିଲାମାନେ ହାଜ୍ ଅର୍ have ସବୁବେଳେ ଲାଗିଥାଏ ପ୍ରେଜେଣ୍ଟରେ, ତେଣୁକରି ପ୍ରେଜେଣ୍ଟ ଲେଖିଦେଲି, ପ୍ରେଜେଣ୍ଟ ଲେଖିଦେଲି ପିଲାମାନେ, ହାଜ୍ ବିନ୍ ଲାଗିଲା, ବିନ୍ ଯେଉଁଠି ହାଜ୍ ବିନ୍ ଲାଗିଛି ଆଉ VING, ଏଟା verb ING format, verb ING format has been ଲାଗିଛି। ତେଣୁକରି present perfect progressive, present perfect progressive, SSIVE, progressive। ବୁଝିହେଲା ନା ବୁଝିହେଲାନି ପିଲାମାନେ? ତେଣୁକରି ତାପରେ ଦେଲା 9 ନମ୍ବର ଆସିଲା, କ'ଣ ହେଲା? ଦ କନସର୍ନ। ଦ କନସର୍ନ ହେଲା ସବଜେକ୍ଟ। ତେଣୁକରି ଏଠି ଲାଗିଛି କ'ଣ ହେଲା? ଷ୍ଟାର୍ଟସ୍। ଷ୍ଟାର୍ଟସ୍ ମାନେ ଏଠି ଭର୍ବ ସହିତ ଏସ୍ ଅର୍ ଇଏସ୍ ଲାଗିଛି। S or ES, S or ES କେତେବେଳେ ଲାଗେ ନା ସେଟା ଯେତେବେଳେ ପ୍ରେଜେଣ୍ଟରେ ଥିବ, ସିମ୍ପଲ୍ ପ୍ରେଜେଣ୍ଟରେ ଥିବ। ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ଥିବ, ସିମ୍ପଲ୍ ପ୍ରେଜେଣ୍ଟ ପିଲାମାନେ ମନେ ରଖିଥିବେ, ତଳକୁ ଲେଖିଦେଉଛି। ସିମ୍ପଲ୍ ପ୍ରେଜେଣ୍ଟରେ ଥିଲେ ଯଦି କ'ଣ ହେଲା, ଭର୍ବଟା କ'ଣ ହେଇଥିବ ପିଲାମାନେ? Third person singular ହେଇଥିବ। ତେଣୁକରି ସେଠାରେ କ'ଣ ଲାଗିବ? ତାର ଭର୍ବରେ ଏସ୍ ଅର୍ ଇଏସ୍ ଲାଗିବ ପିଲାମାନେ, ବୁଝିଲା ତ? ତେଣୁକରି ଏଠି ଭର୍ବ ହେଲା କନସର୍ନ। କନସର୍ନ ହେଲା କ'ଣ ହେଲା? ଗୋଟେ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତେଣୁକରି ୟା ପାଖରେ ଷ୍ଟାର୍ଟରେ ଷ୍ଟାର୍ଟସ୍ ଲାଗିଲା, ତେଣୁ ଏସ୍ ଅର୍ ଇଏସ୍ ଲାଗିଲା, ତେଣୁ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ହେବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ହେଲା, by the next month I will। ପିଲାମାନେ, will ଲାଗିଛି ମାନେ ସବୁବେଳେ ଜାଣିଛ, ଆଖି ବୁଜି ସବୁବେଳେ ଫ୍ୟୁଚର ହେଇଯିବ, ଫ୍ୟୁଚର। ତାପରେ ଲାଗିଛି have been. Have been କେତେବେଳେ ଲାଗେ? ଯେତେବେଳେ ସେ କ'ଣ ହେଲା, ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଥାଏ। Perfect progressive, SSIVE ପିଲାମାନେ, ଏଇଟା ପରଫେକ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି ପିଲାମାନେ, ତେଣୁକରି ଟିକେ କପି କରିଦିଅ। ତେଣୁକରି ଆମେ ନେକ୍ସଟକୁ ଯିବା। ତାହେଲେ ଏତିକି ସରିଗଲା ଆମର। ତେଣୁକରି ଯେଉଁ ଡାଉଟ୍ ଥିବ କମେଣ୍ଟ କରିପାରିବ। ତେମେ ଆଗକୁ ଯିବା ତାପରେ ହ୍ୱାଟ୍ସଆପ୍। ଠିକ୍ ଅଛି। ତାପରେ ଆସିଲା ଯେ କହିଲା ଯେ ଯଦି ଏଠି କ'ଣ ଥିବ ପିଲାମାନେ, ସେଣ୍ଟେନ୍ସ ଏଠି ଏମିତି ଅଛି, ସେଣ୍ଟେନ୍ସଟି ଅଛି, ତାର ଫିଲ୍ ଇନ୍ the blanks ଅଛି। ସେ ଫିଲ୍ ଇନ୍ the ବ୍ଲାଙ୍କସକୁ କ୍ଲିୟର କରିବା ନା ନାଇଁ? ଫିଲ୍ ଇନ୍ the blanks କରିବା କେଉଁଠି ନା ବାହାର ଦେଖିକି ସେ ଟେନ୍ସକୁ ନେଇକି ଆମେ କ'ଣ କରିବା? ବ୍ରାକେଟ୍ ଫିଲ୍ଅପ୍ କରିବା। ତେଣୁକରି I dash go to the store yesterday। ତେଣୁ ସିମ୍ପଲ୍ ପାଷ୍ଟ ସିମ୍ପଲ୍ ଏଇଟା କନଭର୍ଟ କରିବା। ତେଣୁ ପାଷ୍ଟ ସିମ୍ପଲ୍ର ଫର୍ମାଟ୍ ଆମେ ଜାଣିଛେ। ସିମ୍ପଲ୍ ପାଷ୍ଟ ବା ପାଷ୍ଟ ସିମ୍ପଲ୍ର ଫର୍ମାଟ୍ ହେଲା କ'ଣ? ସବଜେକ୍ଟ ରହିବ, ତା ସହିତ V2 ରହିବ, ତାପରେ ଅବଜେକ୍ଟ ରହିବ। ଠିକ୍ ଅଛି ପିଲାମାନେ, ତେଣୁକରି ଏଠି ଗୋ ଅଛି। ଗୋର V2 format ହେଲା ପିଲାମାନେ ଗୋ, ୱେଣ୍ଟ ଆଉ ଗନ୍। ତେଣୁକରି V2 form ହେଲା ୱେଣ୍ଟ। ତେଣୁକରି ଏଠି କ'ଣ ଲାଗିବ ପିଲାମାନେ? ଏଠି I ରହିଗଲା ସବଜେକ୍ଟ, ତେଣୁକରି ଏଠି ହେଇଯିବ ୱେଣ୍ଟ, WENT। ପିଲାମାନେ ବୁଝିଗଲା? WENT ପିଲାମାନେ, ଏଇଟା ନୁହଁ, NT T NT। ଠିକ୍ ଅଛି ପିଲାମାନେ, ତାପରେ ହେଲା by next year I dash study English for 4 years। ପିଲାମାନେ ଲେଖ, ତାକୁ କନଭର୍ଟ କରିବା କ'ଣ? ଫ୍ୟୁଚର ପରଫେକ୍ଟରେ। ପିଲାମାନେ, ଫ୍ୟୁଚର ପରଫେକ୍ଟ ଥିଲେ ତାର ପାଟର୍ନ ରହିବ ଆମର ରହିବ ସବଜେକ୍ଟ। ପିଲାମାନେ, ଫ୍ୟୁଚର ମାନେ ତମେ ଜାଣିଛ will or shall plus perfect ମାନେ have ରହିବ, ପ୍ଲସ୍ V3 ରହିବ, ପ୍ଲସ୍ ଅବଜେକ୍ଟ ରହିବ। ଠିକ୍ ଅଛି ପିଲାମାନେ, ତେଣୁକରି I ରହିଗଲା, ସବଜେକ୍ଟ ରହିଲା, ତାହେଲେ ତାପରେ ଲାଗିବ will. I will ପିଲାମାନେ, will ଲଗେଇ ପାରିବା, ସାଲ୍ ଲଗେଇ ପାରିବା। Will plus ତାପରେ have ରହିବ ନା ନାଇଁ? Will have, will have. ତାପରେ ହେଲା ପିଲାମାନେ ଷ୍ଟଡିର ଷ୍ଟଡିଡ୍ ହେଇଯିବ, STUDIED, studied। ଠିକ୍ ଅଛି ପିଲାମାନେ, ତାପରେ ଅଛି ପିଲାମାନେ ସି। ତାପରେ ଦେଇଛି କ'ଣ ପିଲାମାନେ? ସି ଡ୍ୟାସ୍ ଇଟ୍ ଅଛି ବ୍ରାକେଟ୍ରେ breakfast before she left for work। ତେଣୁ ତାକୁ ପାଷ୍ଟ ପରଫେକ୍ଟ କନଭର୍ଟ କରିବା ପିଲାମାନେ। ପାଷ୍ଟ ପରଫେକ୍ଟର ପାଟର୍ନ ହେଲା ପିଲାମାନେ ସବୁବେଳେ ମନେ ରଖିଥିବ, ପାଷ୍ଟ ରହିଥିଲେ ସବଜେକ୍ଟ ରହିବ, ତା ସାଙ୍ଗରେ ହାଡ୍ ରହିବ, ତା ସାଙ୍ଗରେ V3 ରହିବ, ତା ସାଙ୍ଗରେ ଅବଜେକ୍ଟ ରହିବ। ଠିକ୍ ହେଲା? ବୁଝିହେଲା? ତେଣୁକରି ସି ରହିଯାଇଛି ଏଠି ପିଲାମାନେ। ସି ହେଲା କ'ଣ ହେଲା? ସବଜେକ୍ଟ ରହିଯାଇଛି। ଆମେ କ'ଣ ଲାଗିବା? ହାଡ୍ ଲଗେଇବା। ଆଉ ଇଟ୍ର ପିଲାମାନେ ସବୁବେଳେ V3 format ମନେ ରଖିଥିବ, ଇଟେନ୍, EATEN। ବୁଝିହେଲା ନା ବୁଝିହେଲାନି? ତାପରେ ଆସିଲା 4 number, they dash watch TV when the power went out। ତେଣୁକରି ପାଷ୍ଟ କଣ୍ଟିନ୍ୟୁଅସ୍ରେ କନଭର୍ଟ କରିବା ପିଲାମାନେ। ପାଷ୍ଟ କଣ୍ଟିନ୍ୟୁଅସ୍ର ଫର୍ମାଟ୍ ସବୁବେଳେ ମନେ ରଖିଥିବ। ଲେଖିଦେଇଥିଲି, ଆଉ ଥରେ ଲେଖିଦେଉଛି। Subject plus was or were, was or were plus VING plus object।
ଠିକ୍ ଅଛି ପିଲାମାନେ, ୱାଜ୍ ସବୁବେଳେ ସିଙ୍ଗୁଲାର ପାଖରେ ଲାଗିବ ଆଉ ୱେୟାର ସବୁବେଳେ ପ୍ଲୁରାଲ ଲାଗିବ। ପିଲାମାନେ, ଏଠି କ'ଣ ହେଲା? ଦେ ଅଛି, ଦେ ହେଲା ପ୍ଲୁରାଲ, ତେଣୁକରି ଏଠି ଲେଖିବ କ'ଣ? ୱେୟାର। ପିଲାମାନେ, ଦେ ୱେୟାର ହେଇଯିବ, WERE, were। ତେଣୁକରି ୱାଚ୍ର କ'ଣ ହେଇଯିବ? ING ଲାଗିଯିବ, watching, WATCHING। ଠିକ୍ ଅଛି ପିଲାମାନେ, ୱାଚିଂ ହେଇଯିବ। ତାପରେ 5 ନମ୍ବର କ'ଣ ଅଛି ଦେଖ। If I dash, I dash ଦେଇଛି, win the contest, I would buy a new bike. ତେଣୁକରି ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିଦେଇଛି ପାଟର୍ନଟି ହେଲା subject V1 simple past ନା ପିଲାମାନେ, ପାଷ୍ଟ ସିମ୍ପଲ୍ କନଭର୍ଟ। ତେଣୁ ପାଷ୍ଟ ସିମ୍ପଲ୍ ଲେଖିଦେଇଛି subject plus V2 plus object। ତେଣୁକରି ଏଠି ୱିନ୍ର ହେଇଯିବ ଓନ୍, ୱିନ୍ର କ'ଣ ହେଇଯିବ ପିଲାମାନେ? ଓନ୍ ହେଇଯିବ। ଠିକ୍ ଅଛି, କ'ଣ ନା ସବଜେକ୍ଟ I ଅଛି, ଓନ୍ ଏଇଠି ହେଇଯିବ। ଠିକ୍ ଅଛି, ତାପରେ ସବୁ ଅବଜେକ୍ଟ ଗୋଟେ ଅଛି। ଠିକ୍, ତାପରେ 6 ନମ୍ବର ଆସିଲା the company bracket ଦେଲା expand its operation by next year। ତାକୁ ଫ୍ୟୁଚର ସିମ୍ପଲ୍ ଫ୍ୟୁଚରରେ କନଭର୍ଟ କରିବା। ସିମ୍ପଲ୍ ଫ୍ୟୁଚରର ପାଟର୍ନ ହେଲା ପିଲାମାନେ ମନେ ରଖିଥିବ, subject plus will or shall plus V1 plus object। ଠିକ୍ ଅଛି ପିଲାମାନେ, ତେଣୁକରି ଏଠି କ'ଣ ଅଛି ପିଲାମାନେ? କମ୍ପାନୀ, ତେଣୁକରି କମ୍ପାନୀ ପାଖରେ will ଲାଗିଯିବ। କମ୍ପାନୀ will expand ଅଛି, ସେଇ ଏକ୍ସପାଣ୍ଡ ଦେବ V1 form। Company will expand, expand, PAND, expand ହେବ। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। I dash live in New York for 3 years now। ତେଣୁକରି ପ୍ରେଜେଣ୍ଟ ପରଫେକ୍ଟରେ କନଭର୍ଟ କରିବା। ପ୍ରେଜେଣ୍ଟ ପରଫେକ୍ଟର ପାଟର୍ନ ସବୁବେଳେ ପିଲାମାନେ ମନେ ରଖିଥିବ। ପ୍ରେଜେଣ୍ଟ ପରଫେକ୍ଟ ହେଲା ସବଜେକ୍ଟ ପ୍ଲସ୍ ପରଫେକ୍ଟ ମାନେ ହେଲା ହାଜ୍ ଅର୍ have ରହିବ, ତା ପାଖରେ ପ୍ଲସ୍ V3 ରହିବ, ପ୍ଲସ୍ ଅବଜେକ୍ଟ ରହିବ। ଠିକ୍ ଅଛି ପିଲାମାନେ, ତେଣୁକରି ଏଠି ଲେଖିବ କ'ଣ ନେବ? I ପାଖରେ କ'ଣ ନେବ ସବୁବେଳେ? I ପାଖରେ ସବୁବେଳେ have ଧରେ, ହାଜ୍ ନୁହଁ ପିଲାମାନେ, have ଧରିବ। ପ୍ଲସ୍ ଲିଭ୍ ରହିଯିବ, ଲିଭ୍ଡ ହେଇଯିବ ପିଲାମାନେ, V3 form ହେଇଯିବ, lived, LIVED, lived ହେଇଯିବ, ଲିଭ୍ଡ ହେଇଯିବ। ତାପରେ ହେଲା 8 number, by next month I dash work at this company for 5 years। ତେଣୁକରି ଫ୍ୟୁଚର ପରଫେକ୍ଟରେ କନଭର୍ଟ କରିବା। ତେଣୁକରି ଫ୍ୟୁଚର ପରଫେକ୍ଟର ମନେ ରଖିଥିବ ପାଟର୍ନ ହେଲା subject plus will or shall। ପିଲାମାନେ ସବୁବେଳେ ମନେ ରଖିଥିବ, ଫ୍ୟୁଚରରେ ମାନେ will or ସାଲ୍ କମ୍ପଲସରି ଲାଗିବ, ଆଉ ପରଫେକ୍ଟ ମାନେ have ଲାଗିବ, ତା ସହିତ ଆମର V3 ଲାଗିବ, ପ୍ଲସ୍ ଅବଜେକ୍ଟ ଲାଗିବ। ଠିକ୍ ଅଛି ପିଲାମାନେ, ତେଣୁକରି ଏଠି ଲେଖିଦେବା I ପାଖରେ କ'ଣ ପାଖରେ ସବୁବେଳେ, ତାପରେ ଫ୍ୟୁଚର ଅଛି ମାନେ will ଲାଗିବ, ତାପରେ କ'ଣ ଲାଗିବ ପିଲାମାନେ? Have ଲାଗିବ, I will have ଲାଗିବ। ତାପରେ ଏଠି କ'ଣ ଅଛି? ୱାର୍କର ୱାର୍କଡ ହେଇଯିବ, V3 format ହେଇଯିବ, WORKED, worked ହେଇଯିବ। ଠିକ୍ ଅଛି ପିଲାମାନେ, ତାପରେ ସେଣ୍ଟେନ୍ସ ଯିବା 9 number. If she dash not miss the bus, she would have arrived on time। ତେଣୁକରି ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ତମେ ପାଟର୍ନ ଜାଣିଛ, ସବୁବେଳେ ହେଲା subject plus had plus V3 ହେଇଯିବ, V3 ତାପରେ ଅବଜେକ୍ଟ ହେଇଯିବ, ତାପରେ ଅବଜେକ୍ଟ ହେଇଯିବ ପିଲାମାନେ। ତେଣୁକରି ଅଛି ଗଲେ ସି, if C ଅଛି, if C, ଏଠି କ'ଣ ଲାଗିବ? ହାଡ୍ ଲାଗିଦେବା। ଏଠି ଲେଖିଦେବା କ'ଣ? ହାଡ୍ ଲେଖିଦେବା। ତାପରେ ଲେଖିଦେବା not, not କ'ଣ ହେଇଯିବ? ତାପରେ ମିସ୍ଡ ହେଇଯିବ, MISSED ନା ନାଇଁ? MISSED ହେଇଯିବ, V3 ହେଇଯିବ। ଠିକ୍ ଅଛି ପିଲାମାନେ, ତାପରେ the teacher ଦେଇଛି teach English for over 20 years। ତେଣୁକରି ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟରେ ଏଠି ଲେଖିଦେଇଛି। ପ୍ରେଜେଣ୍ଟ ପରଫେକ୍ଟରେ ଯେତେବେଳେ ହେବ ତାର ପାଟର୍ନ ଏଠି ଲେଖିଦେଇଛି। ପ୍ରେଜେଣ୍ଟ ପରଫେକ୍ଟର ପାଟର୍ନ ଏଠି ଲେଖିଦେଇଛି, ଆମେ ଏଠି ଦେଖିଦେବ ନା ନାଇଁ? ତେଣୁକରି subject has or have plus V3 plus object। ପିଲାମାନେ, ଏଠି କ'ଣ ଅଛି? ଦ ଟିଚର, ଟିଚର ହେଲା ସିଙ୍ଗୁଲାର, ତାପରେ ହାଜ୍ ବସିବ, ପ୍ଲୁରାଲ ହେଇଥିଲେ have ବସିଥାନ୍ତା। ହାଜ୍ ଏଠି କ'ଣ ଲାଗିବ? ତାପରେ V3, ତାକୁ ଟିଚର ଟି ଟିଚ୍ ଟ ଟ ଟ ଟ TAUGHT, TAUGHT, has taught English for 20 years ହେବ। ଠିକ୍ ଅଛି, ତାପରେ 11 ନମ୍ବର ଆସିଲା, the concert dash at 8 PM tomorrow। Simple present, simple ପ୍ରେଜେଣ୍ଟର ପିଲାମାନେ ସବୁବେଳେ subject plus V1 plus object ରହିବ। ଠିକ୍ ଅଛି ପିଲାମାନେ, ତେଣୁକରି ଏଠି କ'ଣ ହେଇଯିବ? ଦ କନସର୍ଟ। ତେଣୁକରି ଏଠି କ'ଣ ହେଲା? କନସର୍ଟଟା ପିଲାମାନେ third person singular number, third person singular number ହେଇଥିଲେ ସବୁବେଳେ ତା ଦେହରେ ଏସ୍ ଅର୍ ଇଏସ୍ ବସିବ। ତେଣୁକରି ସବଜେକ୍ଟ ଯେଉଁ ଭର୍ବରେ ଏସ୍ ଅର୍ ଇଏସ୍ ବସିଯିବ। ତେଣୁକରି ହେଇଯିବ ଷ୍ଟାର୍ଟସ୍, ST ପିଲାମାନେ ଟିକେ ଷ୍ଟାର୍ଟସ୍ ହେଇଯିବ ପିଲାମାନେ, ବୁଝିଲା? ତାପରେ 12 ନମ୍ବର କ'ଣ ହେଲା? By the time I graduate, I dash study for 4 years. Future perfect. Future ପରଫେକ୍ଟର ସବୁବେଳେ ପାଟର୍ନ ଜାଣିଛ ତୁମର। ପରଫେକ୍ଟ ମାନେ ସବଜେକ୍ଟ ସହିତ ସବୁବେଳେ ଲାଗିଯିବ will or shall, will shall ଲାଗିଯିବ ପିଲାମାନେ। Will ସାଲ୍ ପରେ ତୁମର ସବୁବେଳେ ଲାଗିଯିବ କ'ଣ ପିଲାମାନେ? ପରଫେକ୍ଟ ମାନେ ହାଭ୍ ଲାଗିଯିବ, ତାପରେ V3 ହେଇଯିବ, ହାଭ୍ ପରେ V3। ତେଣୁକରି ଲେଖିଦେବା, ଆଇ ଅଛି, ସବଜେକ୍ଟ ଅଛି, ତେଣୁକରି ପିଲାମାନେ କ'ଣ ହେଇଯିବ? Will have studied, will have studied, S T Y D I E D, studied ହେଇଯିବ। ତେଣୁକରି I go to the gym every day. ତେଣୁକରି ପ୍ରେଜେଣ୍ଟ ସିମ୍ପଲ୍। ତେଣୁକରି କ'ଣ ହେଇଯିବ? ଆଇ ପାଖରେ କ'ଣ ହେଇଯିବ? I ଗୋ, ଯାହା ଅଛି ପିଲାମାନେ ସେଇଆ ହିଁ ରହିବ। ତାପରେ ସେଠି ଦେଇଛି କ'ଣ ହେଲା? She eat dinner before she went to the movie. Past simple. Simple ପାଷ୍ଟରେ ସେଇ ଇଟ୍ର କ'ଣ ହେବ? ଇଟ୍ ଏଟ୍ ହେଇଯିବ, ସେକେଣ୍ଡ ଫର୍ମ ନା V2 ଲାଗିଯିବ। ତେଣୁକରି ସିମ୍ପଲ୍ ପାଷ୍ଟରେ ସବୁବେଳେ କ'ଣ ଲାଗିଯାଏ ପିଲାମାନେ? ପାଷ୍ଟ ମାନେ V2 form ଲାଗିଯାଏ। ତାପରେ ହେଲା they watch movie when the power went out. ତେଣୁକରି ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ ସବୁବେଳେ କ'ଣ ଲାଗିବ? ୱାଜ୍ ଅର୍ ୱେୟାର ଲାଗିବ। ୱାଜ୍ ୱେୟାର ସହିତ ପ୍ଲସ୍ କ'ଣ ଲାଗିବ? VING ଲାଗିବ। କ'ଣ ଲାଗିବ? VING ଲାଗିବ। ତେଣୁକରି ଦେ ହେଲା ପ୍ଲୁରାଲ୍। ପ୍ଲୁରାଲ୍ ପାଖରେ କ'ଣ ହେଲା? ୱେୟାର ଲାଗିବ। ୱେୟାର ଲାଗିବ, ତା ସହିତ କ'ଣ ହେଲା? VING। ତେଣୁକରି ୱାଚିଂ ହେଇଯିବ, W A T C H I N G, watching ହେଇଯିବ। ତାପରେ 16 ନମ୍ବର ହେଲା if I win the contest, I would buy a new bike. ତେଣୁକରି ପାଷ୍ଟ ସିମ୍ପଲ୍। ସିମ୍ପଲ୍ ପାଷ୍ଟ ହେଇଯିବ କ'ଣ? V2 ଲାଗିଯିବ। ତେଣୁକରି ଏଠି ଓନ୍ ହେଇଯିବ, O W N, own ହେଇଯିବ। ଠିକ୍ ଅଛି ପିଲାମାନେ? ତେଣୁକରି ଏଇଠି ଆମର କ'ଣ ହେଲା? ସରିଯାଇଛି। ସେଇ ଜିନିଷ କୋଶ୍ଚିନ୍ଟା ବୋଧେ ବାଇଚାନ୍ସ ରିପିଟ୍ ହେଇଯାଇଛି। ତେଣୁକରି ଏଇଠୁ ଏତିକ ରିପିଟ୍ ହେଇଛି, କୋଶ୍ଚିନ୍ଟା ଆମର 4 ନମ୍ବର ରିପିଟ୍ ହେଇଯାଇଛି। ତେଣୁକରି ଏତିକ ବାରମ୍ବାର ରିପିଟ୍ ହେଇଯାଇଛି। ତେଣୁକରି ଆମେ 15 ନମ୍ବର ପର୍ଯ୍ୟନ୍ତ ଦେଖିଦେବା। ଠିକ୍ ଅଛି ପିଲାମାନେ? ତେଣୁକରି ଯାହା ଲେଖିଲେ ସେଇ ଜିନିଷ ଗୁଡ଼ିକ କ'ଣ ହେଇଯାଇଛି? 4 ନମ୍ବରଠୁ ଏଇଟା କୋଶ୍ଚିନ୍ଟା ଟିକେ ନା ରିପିଟ୍ ହେଇଯାଇଛି ପିଲାମାନେ। ଠିକ୍ ଅଛି? ତେଣୁକରି ଏଠି ଆମେ 15ଟା କୋଶ୍ଚିନ୍ ଆଟେଣ୍ଡ କରିଦେଲେ। ତେଣୁକରି ଆଗରୁ ମଧ୍ୟ ଆମେ ତା ପୂର୍ବ ସେଟ୍ରେ ଆମେ 10ଟା କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି। ତେଣୁକରି ଏଠି ସ୍କ୍ରିନସଟ୍ ନେଇଯାଅ, ଏମିତି ପ୍ରାକ୍ଟିସ୍ କର। ଆମେ ନେକ୍ସଟ ସେଟ୍ରେ ଆହୁରି ମଧ୍ୟ ଆଣିବା ଆଉ ପ୍ରାକ୍ଟିସ୍ ମଧ୍ୟ କରିବା। ଠିକ୍ ଅଛି? ଆହୁରି ଡିଫିକଲ୍ଟ ମଧ୍ୟ ଆଣିବା ଆଉ ପ୍ରାକ୍ଟିସ୍ ମଧ୍ୟ କରିବା। ଠିକ୍ ଅଛି ପିଲା, ହଉ।